ତୁ କଣ ପଚାରିବୁ ରେ?
ମତେ ଡାକୁଛୁ କି ରେ ବଡ଼ପା?
ବଡ ଏବ କେତେବେଳେ ବଡ ପା ବୋଲୁଛୁ, କେତେବେଳେ ମାମୁଁ ବୋଲୁଛୁ, କଣ ରେ?
ଆଉ କିସ ହେଲା ରେ ମାଉସା ଶ୍ୱଶୁରର ପୁଅ?
ଭାକୁଡ଼ା ପିଲାକୁ ଦେବି।
ଆଉ ନହେଲେ ଆମ ଆଗର ହିସାଟା ଧରିବା କିଏ?
ହଁ, ଆଗର ହିସାବରେ କଣ?
ଆଗେ ଥିଲା ମାମୁଁ ଭଞ୍ଜା,
ଆସିବିନି ମାମୁଁ ବୋଲି ଡାକୁନୁ, କେତେବେଳେ ବଡ ବାହାସୁର ପୁଅ ଡାକୁ।
ନା ଆଗେ ଥିଲା ଜୋଇଁଶଳା ଥିଲା ପରା ଆଜ୍ଞା, ଆଗେ ଥିଲା ଜୋଇଁଶଳା,
ତମ ଘର ଶଳା ଥିଲା।
ନହେଲେ ଏବର ହିସାଟା ଧରିବା ହେ।
ଏବାର ହିସାବ କଣ କହ?
ଆପଣ ମାମୁଁ, ମୁଁ ଭଞ୍ଜା, କଷମରିଆ ମାମୁଁକୁ କୃଷ୍ଣମରିଆ ଭଞ୍ଜା।
ହଁ। ହଁ, ଠିକ। ହେଲେ ତୁ କଣ ପଚାରିବୁ କିରେ?
ହେଲେ ଜୋଇଁ ପୁଅ
ହଁ, ହଉ ହଉ, ହେଲା ହେଲା ହେଲା।
ମାମୁଁ ପରେ ରେ।
ମାମୁଁ ମୋର ଛୋଟ ଜିବୁଡ଼ା ପରା ହେ।
ଆଉ ଜଇଁ ପୁଅ ବୋଲୁଛୁ।
ହଇ କିଏ ମାମୁଁ, ମୁଁ ଗୋଟେ ପ୍ରଶ୍ନଟି ପଚାରିବି ହେ, ଯଦି ମୋ ପ୍ରଶ୍ନ ଉତ୍ତର ଯଦି ତମେ କହିଦବ, ମୁଁ ତମେ 50 ଟଙ୍କିଆଟି ଦେବି ହେ, 50 ଟଙ୍କିଆଟି ଦେବି।
ଓ। ଓହୋ, ତୁ କଣ ପ୍ରଶ୍ନ? ହଁ, 50 ଟଙ୍କିଆରି? 50 ଟଙ୍କିଆ ନା କଣ ରେ?
ହଁ, 50 ଟଙ୍କିଆଟି ଦେବି ହେ।
50 ଟଙ୍କିଆ କୁଆଡ଼େ କେନ୍ତୁ ଅଛି?
ଆଉ
ଆଉ ତୁ କାହିଁ ଦେଇଦି ଆଖେ ଦେ, ମୁଁ କହିବି।
ପଚାରିବି
କାହିଁ ଆଖେ ପଇସାଟା ଦେଇପା।
ହରେ ମାମୁଁ, ନାଟୁ ଆଗ ମୁଁ ପ୍ରଶ୍ନ ପଚାରିବି ରେ, ନାଟ ଭାଙ୍ଗିଲେ ପଇସା ଦେବି ରେ।
ଓ। ନାଟ ଭାଙ୍ଗିଲେ ଦେବୁ?
ହଁ।
ହଉ, ଦେଖିଆ କି ପ୍ରଶ୍ନ ପଚାରୁ ପଚାରେ।
ପଚାରିବି ରେ।
ହଁ।
ଘଇତା ନାହିଁ
ଘଇତା ନାହିଁ ଦିଅର ହେଲେ ନାହିଁ, ଲେଖା କଲେ
କି ଦିଅର ନାହିଁ, ନେଖା କଲେ ହବ ମୋ ଘଇତାର ବଡ଼ ଭାଇ।
ଲେଖା କଲେ ହବ ଘଇତାର ଭାଇ।
ଭାଇ।
ଏ ପଇଟା କଣ ରେ ପ୍ରଶ୍ନ ନା?
ହଁ
ଘଇତା ନାହିଁ କି ଦିଅର ନାହିଁ, ଲେଖା କଲେ ହବ ମୋର ଭାଇ।
ଭାଇ।
ଏଇଟା ମନୁଷ୍ୟ ମାନଙ୍କର ଲେଖା ନାହିଁ ରେ ପୁଅ।
ଆଉ
ଏଇଟା ସବୁ ଛେଳି ଗୋତ୍ରିଆ ହେଇଗଲା।
ଛେଳି?
ଆଉ ନାହିଁ ଯେ କଣ?
ମୁଁ କଣ ଛେଳି କି?
ନାଇଁ ରେ ତୁ।
ମୁଁ ତ ବୋଦା।
ଏ ପଏ ନାଇଁ, ମୋ ଆଡ଼େ ତ କହୁ, ତା ଆଡ଼େ କଣ ଝିଅ ଆଡ଼େ ଯାଉଛୁ? ସେ ତୋର କଣ ହବ କି?
ଇଏ ମୋ ଭାଉଜ ହବ ତ।
ଭାଉଜ ହବ? ଓହୋ, ତମର ଦିଅର ଭାଉଜର ଗୋଟେ ସମ୍ପର୍କ ଅଛି।
ମୁଁ ଆଗରୁ ଲଭ୍ କରିଥିଲି ଆଉ।
ଏ ବଡ଼ ଲଭ କରାଇଲେ ନା?
ନାଇଁ, ଭଲ ପାଉଥିଲି ହେ।
ଭଲ ପାଉଥିଲୁ?
ହଁ।
ତୋ ଭାଇ ନା ବି ଭାଇ ପଡ଼ିଲା।
ହଁ।
ହଉ, ଭଲ କାମ କଲୁ। ହେ ନାଇଁ, ଏ ବେଡ଼ା ବେଶୀ ଡେଙ୍ଗଡ଼ା।
ହେଲେ ଭାଇଆ, ଭାଉଜ କଣ?
ବୋଇଲେ ମୋର ଛୋଟଟା ଆଉ ମୋ ଜିବୁଟା ଛୋଟ ଆଉ ମନେ ପାଇଲାନି, ସେଥିପାଇଁ ମତେ
କଣ ଛୋଟ ବା? ଆଉ କଣ ଛୋଟ? ଏ
ଓହୋ।
ଛାଡ଼ିଦେଲି, ମୋ ଭାଇ ପାଖକୁ ପଳେଇଲା।
ହଁ।
ଓ, ତୋ ଭାଇ ପାଖକୁ ପଳା, ଭଲ କଥା ନା, ତମ ଘରକୁ ଆଇଲା।
ସେଥିପାଇଁ ଦିଅର ନାହିଁ କି ଦେଢ଼ଶୁର ନାହିଁ, ନେଖା କଲେ ଘଇତାର ଭାଇ।
ଲେଖା କଲେ ଘଇତାର ଭାଇ।
ଭାଇ।
ଗୋଟେ ଲୋକ ଆଗ ହବ, ଦେଢ଼ଶୁର ନାହିଁ, ଲେଖା କଲେ ଘଇତାର ଭାଇ।
ଭାଇ।
ଏଇଟା କୋ ସ୍ତ୍ରୀଟା କହୁଛି କିରେ?
ଆଉ କହୁନ ତମେ କୁହ ହେ, ଧରିଛି ନା ପଇସା ଆଉ।
ରସବତୀ କାହା ବାଳା କି ରସରେ ଆସି ଉଭା ହେଲା ରେ? ରସବତୀ କାହା ବାଳା କି ରସରେ ଆସି ଉଭା ହେଲା ରେ?
ରସବତୀ କାହା ବାଳା କି ରସରେ ଆସି ଉଭା ହେଲା ରେ? ରସବତୀ କାହା ବାଳା କି ରସରେ ଆସି ଉଭା ହେଲା ରେ? ରସବତୀ କାହା ବାଳା।
ଆଜ୍ଞା ନୁହଁ ଏ ରସଗୋଲା ରସ ଯାକ ବାଉଥିଲା। ଏ ବାୟା ହେଡ଼ି ନୁହଁ ଏ ରସଗୋଲା ରସ ଯାକ ବାଉଥିଲା।
ଓ
ରସିକ ନାଗର ଦେଖି, ରସିକ ନାଗର ଦେଖି ଝୁରି ଝୁରି ମାରିଲା ରେ।
ରସବତୀ କାହା ବାଳା ରସ ଯାକ ବହୁଥିଲା ରେ?
ରସବତୀ କାହା
ରସବତୀ କାହା ବାଳା ରସ ଯାକ ବହୁଥିଲା ରେ? ରସବତୀ କାହା ବାଳା ରସ ଯାକ ବହୁଥିଲା ରେ?
ହେ।
ରସବତୀ କାହା ବାଳା।
ଆଜ୍ଞା ନୁହଁ ଏ ତ ନାରଙ୍ଗ ଦିଶଇ ବଡ଼ ସୁରଙ୍ଗ।
ଆଚ୍ଛା
ଆଜ୍ଞା ନୁହଁ ଏ ତ ନାରଙ୍ଗ ଦିଶଇ ବଡ଼ ସୁରଙ୍ଗ।
ହଁ।
ଆଚ୍ଛା।
ବିମ୍ବା ଧରି ନୟନ କୋଣେ, ଆହା ବିମ୍ବା ଧରି ନୟନ ଧୀରେ ଧୀରେ ଠାରିଲା ରେ।
ବିମ୍ବା ଧରି ନୟନ କୋଳେ ରସବତୀ କାହା ବାଳା ରସ ଯାକ ବହୁଥିଲା ରେ? ରସବତୀ କାହା ବାଳା ରସ ଯାକ ବହୁଥିଲା ରେ? ରସବତୀ କାହା ବାଳା ରସ ଯାକ ବହୁଥିଲା ରେ? ରସବତୀ କାହା ବାଳା।
ବାୟା, ଏଇଟା ତୋର ପ୍ରଶ୍ନ ପୁରାଣ ଭିତରେ ଅଛି।
ଓ ହଁ।
ହଁ,
ପୁରାଣ ଭିତରେ ଅଛି କିରେ?
ପୁରାଣ ଭିତରେ ଅଛି।
ହଉ ଦେଖିବା, ଅନୁମାନ କରୁଛି।
ଏଇଟା ଅଛି ରେ ପୁଅ, ବାଇଆ ପୁରାଣରେ ଅଛି।
ବାୟା ପୁରାଣ ବୋଲି ଗୋଟେ ପୁରାଣ ଗୋଟେ ଅଛି କିରେ?
ଅଛି ଅଛି।
ହଁ, ବହିରେ ଅଛି, ମଝି ପୃଷ୍ଠାରେ 362 ପୃଷ୍ଠାରେ ଅଛି।
ବହିରେ ଅଛି, ମଝି ପୃଷ୍ଠାରେ ଅଛି, 362 ପୃଷ୍ଠା।
ହଁ,
ହରେ ବାୟା ପୁରାଣ ମୁଁ କିଏ ଦେଖିଛି କିରେ?
ଆଉ
ସେ ବାୟା ପୁରାଣ ଭିତରେ ଅଛି।
ହଁ
ବୋଲେ ତୋ ଯୋଉ ପୁରାଣଟା ପଢୁଛୁ ସେଟା ବାୟା।
ବାଇଆ
ହଁ, ମୋର ହସା ଉଡ଼ିଗଲା ଶୁଣି ପ୍ରସନ୍ନ ବିଦୁଷ ଜନ, ମୋର ହସା ଉଡ଼ିଗଲା।
ମୋର ହସା ଉଡ଼ିଗଲା ଶୁଣି ପ୍ରସନ୍ନ ବିଦୁଷ ଜନ। ମୋର ହସା ଉଡ଼ିଗଲା ଶୁଣି ପ୍ରସନ୍ନ ବିଦୁଷ ଜନ। ମୋର ହସା ଉଡ଼ିଗଲା ଶୁଣି ପ୍ରସନ୍ନ ବିଦୁଷ ଜନ।
ଯଦି ପୁରାଣ ମଧ୍ୟରେ ବିଷୟ ଅଛି, ହେ ପଣ୍ଡିତ ମାନେ ଏବେ କହିବି ବାଛି ବାଛି, ଲେଖା ରହିଅଛଇ ରାମାୟଣ ବିଦୁଷ ଜନ।
ମୋର ହସା ଉଡ଼ିଗଲା ଶୁଣି ପ୍ରସନ୍ନ ବିଦୁଷ ଜନ। ହେ ମୋର ହସା ଉଡ଼ିଗଲା ଶୁଣି ପ୍ରସନ୍ନ ବିଦୁଷ ଜନ। ମୋର ହସା ଉଡ଼ିଗଲା ଶୁଣି ପ୍ରସନ୍ନ ବିଦୁଷ ଜନ।
ବାୟା ଏ ମାଏ, ସିଏ ପ୍ରଶ୍ନ ଯାହା କରିଛନ୍ତି ଯେ ଦିଅର ନାହିଁ କି ଦେଢ଼ସୁର ନାହିଁ,
ଦେଢ଼ଶୁର ନାହିଁ,
ହଁ ହଁ ହଁ
ଲେଖା କଲେ ହେବ ମୋ ଘଇତାର ଭାଇ।
ଘଇତାର ଭାଇ।
ଏ
କେଡ଼େ ଆଣ୍ଟରେ କହୁଛି ବାୟା।
ହଁ, କଣ ହେଇଥିବ ନା ଆଗା ଭିତରେ ଆଉ।
ଆଚ୍ଛା ଆଚ୍ଛା, ଝିଅ ତମ ପରି ସୀତାଙ୍କୁ ଯେତେବେଳେ ଚୋରେଇ ରାବଣ ନେଲେ, ଅଶୋକ ବନ ମଧ୍ୟରେ ରଖିଲେ।
ହଁ ହଁ
ତେଣୁକରି ରାମଚନ୍ଦ୍ରଙ୍କର ବାପା ହେଉଛନ୍ତି ରାବଣ, ରାମଚନ୍ଦ୍ରଙ୍କର ଦେଢ଼ସୁର ହେଉଛନ୍ତି ବିଭୀଷଣ।
ହଁ, ରାବଣ।
ତେଣୁ ଦିଅର ନାହିଁ କି ଦେଢ଼ସୁର ନାହିଁ, ଲେଖା କଲେ ହେବ ମୋ ଘଇତାର ଭାଇ।
ଭାଇ।
ରାମଚନ୍ଦ୍ରଙ୍କର ଭାରି ଯାହା ହେଲେ ସୀତା, ସୀତାଙ୍କର ସ୍ୱାମୀ ହେଲେ ରାମଚନ୍ଦ୍ର। ସେ କହୁଛନ୍ତି ଲେଖା କଲେ ହେବ ମୋ ଭାଇ। ଏଇଟା ହବ କିରେ?
ନାଇଁ ରେ ମାମୁଁ, ମୋ ମନକୁ ପାଉନି, ମୋ ମନକୁ ପାଉନି।
ହବନି ଏଇଟା।
ମୁଁ ବାଇଆକୁ ନାହିଁ କି ଟାୟାକୁ ନାହିଁ ବୋଲି ତୁ ମତେ ଭୂତ ଦେଲେ ମୁଁ ହଙ୍ଗ ଦେଇ।
ଓହୋ,
ଏଇଟା ହବନି ରେ ପୁଅ, ଭଲେଇକିରି କହ, ଆଉ କଣ ଜାଣିଛୁ କହ।
ହଁ, ହେ ବିଦୁଷା ମଣ୍ଡଳୀ, ହେ କରିବେ ଅନୁମାନ, ରାମାୟଣ ମଧ୍ୟରୁ ବାବୁ ଦେଲି ଯେ ବୁଝାଇଣୁ, ସେ ଦିଗରେ ତାର ପୁଣି ନ ବଳଇ ମନ। ଏଥର ଭାରତକୁ ବାବୁରେ କରିବେ ଅନୁମାନ, ଯାହା ସାରଳା ଦାସ ବାବୁରେ ଲେଖିଣ ଅଛନ୍ତି। 18 ଖଣ୍ଡ ଗ୍ରନ୍ଥ ମଧ୍ୟ ରହିଛି ଭାରତ କାହାଣୀ, ଭାରତ କାହାଣୀ, ଯାହା ଲେଖି ଅଛନ୍ତି ଯେ ଶୂଦ୍ର ମୁନି ଭାରତ କାହାଣୀ। ଆଜ୍ଞା, ଆମର ବାୟା ପ୍ରଶ୍ନ କରିଛନ୍ତି, ରାମାୟଣ ଭିତରୁ କହିଲି ମନୋନୀତ ହେଲାନି। ସେ ପ୍ରଶ୍ନ କରିଛନ୍ତି ଦିଅର ନାହିଁ କି ଦେଢ଼ସୁର ନାହିଁ, ଲେଖା କରିଲେ ହେବେ ମୋର ଘଇତାର ଭାଇ।
ହଁ
ଭାଇ।
ହେଉ ସେ ଦିଗରେ ଯେବେ ବାବୁ ନବଳଇ ମନ, ଭାରତକୁ ଟିକିଏ ଲକ୍ଷ୍ୟ କର ହେ ସୁଜନ।
ନା।
ଆଜ୍ଞା, ଆମ ସାରଳା ଦାସ ଲେଖିଛନ୍ତି ଭାରତ ମଧ୍ୟରେ ପାଣ୍ଡବ ହେଲେ 5 ଜଣ।
ହଁ, ପାଞ୍ଚ ଜଣ
ବାୟା, ମୁଁ କହିବା ସମୟରେ ଲକ୍ଷ୍ୟ କରୁ ହବ କି ନାହିଁ?
ଓ ହଁ,
ନ ପାଇଲେ ମନା କରିଦେ ବାପା।
ପାଣ୍ଡବ 5, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ,
ଆଚ୍ଛା
ହଁ ହଁ
5 ଜଣଙ୍କର ଗୋଟିଏ ଭାରି ଯାହେଲେ ଦ୍ରୌପଦୀ।
ଦ୍ରୌପଦୀ।
ତେଣୁକରି ଦ୍ରୌପଦୀ କଣ କରିବେ? ଲାଖ ପିନ୍ଧି ଯେତେବେଳେ ପାଞ୍ଚାଳ ଦେଶରୁ ଅର୍ଜୁନ ଆଣିଲେ,
ହଁ
ହଇରେ ମାମୁଁ, ଦ୍ରୌପଦୀ ଏକଲା?
ଓ ଗୋଟିଏ ସ୍ତ୍ରୀ କି 5ଟା ପତି।
ହଇରେ ମାମୁଁ, ତାର କଣ ଟ୍ରାକ୍ଟର ଇଞ୍ଜିନ ନା କିଅଣ ରେ?
ଓ ଏ ଯେତେବେଳେ ବ୍ୟାସ ଦ୍ରୌପଦ ରାଜ୍ୟରେ ଅଗ୍ନିରେ ଆହୁତି ଦେଇ ଦ୍ରୌପଦ ରାଜା ଯଜ୍ଞ କଲେ, ସେ ଯଜ୍ଞ ଜନ୍ମ ହେଲେ ଦ୍ରୌପଦୀ।
ଓ ହଁ
ଯଜ୍ଞରୁ ଜନ୍ମ ହେବାରୁ ନାମ ହେଲା ଯାଜ୍ଞସେନୀ।
ହଁ।
ଆଉ ଦ୍ରୌପଦ ରାଜ୍ୟରେ ପାଳିକିରି ରଖିଲେ ଦ୍ରୌପଦ, ତେଣୁକରି ନାମ ହେଲା ଦ୍ରୌପଦୀ।
ଦ୍ରୌପଦୀ।
ପାଞ୍ଚାଳ ଦେଶ ସେଇଟା ପାଞ୍ଚାଳ, ତେଣୁକରି ନାମ ହେଲା ପାଞ୍ଚାଳୀ। ତେଣୁକରି ଯୋଉଦିନ ଲାଖ ଅର୍ଜୁନ ପିନ୍ଧିଲେ, ତେଣୁକରି ସେ କଣ କଲେ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏ ପାଞ୍ଚ ଜଣଙ୍କୁ ବର୍ଣ୍ଣମାଳା ଦେଇ ବିବାହଘର କରିଛନ୍ତି।
ହଁ, ହରେ ମାମୁଁ, ସେ ଗୋଟାକୁ ଇଏ ପାଞ୍ଚ ଜଣ ଭଲ ସମ୍ଭାଳିଲା ରେ ମାମୁଁ।
ଓ ହଁ, ଦେବୀରେ ପୁଅ,
ସେ କଥା କହୁଛୁ କିରେ ମାମୁଁ?
ଆରେ ତାଙ୍କେ ପାଳି କଲେ।
ଓ ପାଳି ଗଲେ।
ଦିନେ ଦିନେ ଦ୍ରୌପଦୀଙ୍କ ପୁରକୁ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ହଁ, କଣ କରନ୍ତି?
ଦ୍ରୌପଦୀ କଣ କରନ୍ତି, ଯୋଉଦିନ ଯୁଧିଷ୍ଠିର ପ୍ରେମଦାନ ଦେବେ,
ଯୁଧିଷ୍ଠିରକୁ ପ୍ରେମ
ରାତି ପାଇଲେ ଅଗ୍ନିରେ ସ୍ନାନ ଯାଇ କରନ୍ତି, ଅଙ୍ଗ ଶୁଦ୍ଧ କରି ଦ୍ୱିତୀୟ ଦିନ ଭୀମଙ୍କୁ ତେଣୁକରି ଅଙ୍ଗଦାନ ଦିଅନ୍ତି।
ପ୍ରଦାନ କଲେ। ଆଚ୍ଛା ଆଚ୍ଛା।
ଆହୁରି ବିଜୟୀ ବୀରବର ବାରେ ଶ୍ରବଣ କର ହେ
ହଁ।
ବିଜୟୀ ବୀରବର ବାରେ ଶ୍ରବଣ କର ବିଜୟୀ ବୀରବର, ବାରେ ଶ୍ରବଣ କର ହେ ବିଜୟୀ ବୀରବର।
ବିଜୟୀ, ଆହୁରି ବୁଝାଇଣ ଦେବୀ ବୁଝାଇଣ ଦେବୀ ତୁମ୍ଭ ବଂଶ ଖବର ହେ ବିଜୟୀ ବୀର।
ବିଜୟୀ ବୀରବର ବାରେ ଶ୍ରବଣ କର ବିଜୟୀ ବୀରବର, ବାରେ ଶ୍ରବଣ କର ବିଜୟୀ ବୀରବର, ବାରେ ଶ୍ରବଣ କର ବିଜୟୀ ବୀରବର।
ବାୟା, ଏ ଯୋଉ ପାଞ୍ଚ ଜଣଙ୍କୁ ପ୍ରେମଦାନ ଦିଅନ୍ତି ଦ୍ରୌପଦୀ,
ଓ ଆଚ୍ଛା।
ଆହା
ଭୀମ ତ ଭୋଜନ ଅତୃପ୍ତି, ଶୃଙ୍ଗାର ଅତୃପ୍ତି, ଯୁଦ୍ଧରେ ମଧ୍ୟ ଅତୃପ୍ତି।
ହଁ।
ତେଣୁକରି ଦ୍ୱିତୀୟ ଦିନ ରବିବାର ଦିନ ଯୁଧିଷ୍ଠିରଙ୍କର ପାଳି, ତାପରେ ସୋମବାର ହେଲେ ଭୀମଙ୍କର ପାଳି।
ଆଚ୍ଛା। ପାଳି।
ଏ ଅନର୍କମାରେ 5 ଦିନ ନିୟମ କରିଦେଲି। ତୁ ପ୍ରଶ୍ନ କରିଛୁ ଯେ ଦିଅର ନାହିଁ କି ଦେଢ଼ସୁର ନାହିଁ, ଲେଖା କଲେ ହେବ ମୋର ଘଇତାର ଭାଇ।
ହଁ। ଦେଢ଼ସୁର ନାହିଁ, ଘଇତାର ଭାଇ।
ତେଣୁକରି ଯୁଧିଷ୍ଠିର ତାଙ୍କର ଦେଢ଼ସୁର ହେବେନି ନା ନାଇଁ, ନକୁଳ ସହଦେବ ତାଙ୍କର ଦିଅର ହେବେନି, ଦିଅର ନାହିଁ କି ଦେଢ଼ସୁର ନାହିଁ।
ନା, ଦେଢ଼ସୁର ନାହିଁ ନା ନାହିଁ।
ତେଣୁ 5 ଜଣ ପାଣ୍ଡବ ହୋଇଥିଲେ ଜନ୍ମ, ଆରେ ଗୋଟିଏ ନାରୀ ଦ୍ରୌପଦୀ କି କରିଲେ ରମଣ।
ଆହା
ଯୁଧିଷ୍ଠିର ଭୀମ ବାବୁରେ ଦେଢ଼ସୁର ଯେ ନୁହନ୍ତି, ନକୁଳ ସହଦେବ ଦିଅର ନ ହୋଇ ବେଟି।
ହା ହା
ସ୍ୱାମୀ ବୋଇଲେ ତ ପୁଣି ରେ ଅଟଇ ଅର୍ଜୁନ, ଏମାନେ ଦିଅର ଦେଢ଼ସୁର ନୋହିବେ ରେ ଧନ।
ହେ ହେ
କାହିଁକି ଭାରିଜା ରୂପରେ ସଙ୍ଗରେ ପ୍ରେମ କରନ୍ତି, ଲେଖା କରିଲେ ଅର୍ଜୁନଙ୍କର ଭାଇ ହୋଇ ବେଟି।
ହା ହା
ବାବୁ ଏ କଥା ଗୋଟି ଅଛଇ ଭାରତ ପୁରାଣ, ତୋତେ ଠିକେ ଠିକେ ବୁଝାଇଲି ମୋ କାଳିଆ ଜନ। ଯାହା ସାରଳା ଦାସରେ ଲେଖିଣ ଅଛଇ, ମୁଁ ଅଳପ ଅଳପ ସଭାରେ ଦେଲି କଇ। ତୋର ମନ କି ଯିବ ପାଇରେ ନନ୍ଦନ, ମନ ତୋର ଯିବ କି ପାଇ।
ବାକି ପାଇଁ
ବାୟା ହେଲା କିରେ ବୋଇଲେ ଦ୍ରୌପଦୀଙ୍କର 5ଟା ପତି ଅର୍ଜୁନ ମାତ୍ର ନାଖ ବିନ୍ଧିକିରି ଆଣିଥିଲେ।
ଓ ହଁ, ପାଞ୍ଚଟା।
ତେଣୁକରି ଲେଖା କଲେ ଭୀମ ଯୁଧିଷ୍ଠିର ଦେଢ଼ସୁର ହେବେନି, ଆଉ ନକୁଳ ସହଦେବ ଦିଅର ହେବେନି। ଲେଖା କଲେ ମୋର ଘଇତାର ଭାଇ ବୋଇଲେ ନିଜର ସ୍ୱାମୀ ହେଲେ ଅର୍ଜୁନ, ତାଙ୍କର ଭାଇ ଏ ଚାରି ଲୋକ ହେଲେ ହବ।
ହଁ। ଆଚ୍ଛା ଆଚ୍ଛା।